ଭୁବନେଶ୍ୱର ବିଜେପି ସାଂସଦ ଅପରାଜିତା ଏବେ ଏକ ଘରକିଆ। ମ୍ୟାଡାମଙ୍କ ନିଷ୍ପତ୍ତିରେ ଦଳର ଅସହଯୋଗ। ଶ୍ରୀମନ୍ଦିର ସୁରକ୍ଷା ନାଁରେ ଅପରାଜିତାଙ୍କ ପତିଆରା ରାଜନୀତିକୁ ବିଜେପିର ସମାଲୋଚନା। ସାଂସଦଙ୍କ ବିକାଶ ବିରୋଧୀ ଆଭିମୁଖ୍ୟକୁ ଲାଗିଛି ଝଟକା। ଏବେ ଶୁଣନ୍ତୁ କ'ଣ କହୁଛନ୍ତି ବିଜେପି ମୁଖପାତ୍ର ସୋନାଲି ସାହୁ।
ଜଗନ୍ନାଥଙ୍କୁ ନେଇକରି, କୌଣସି ଭଗବାନଙ୍କୁ ନେଇକି, ଭଗବାନଙ୍କ ନାଁରେ କୁତ୍ସିତ ରାଜନୀତିକୁ ମୁଁ ଦୃଢ଼ ନିନ୍ଦା କରୁଛି। ଆମେ ଓଡ଼ିଆ ଏବଂ ଆମମାନଙ୍କର ଶିଷ୍ଟାଚାର ହେଉଛି, ସେ ଯିଏ ବି ହୁଅନ୍ତୁ, ଯେତେବେଳେ ଆସିଛନ୍ତି ଆମେ ତାଙ୍କୁ ନିର୍ବାଚିତ କରିଛୁ ଏବଂ ସମ୍ବିଧାନର ସର୍ବୋଚ୍ଚ ଗୃହକୁ ତାଙ୍କୁ ସାଂସଦ କରିକି ପଠେଇଛୁ। ଇଏ ହେଉଛି ଆମର ରାଜନୈତିକ ଶିଷ୍ଟାଚାର।
ଜଣେ ଅଣ ଓଡ଼ିଆଙ୍କୁ ନିର୍ବାଚିତ କରି ସଂସଦକୁ ପଠାଇବା ଆମ ଶିଷ୍ଟାଚାର ବୋଲି ବିଜେପି ମୁଖପାତ୍ର ସୋନାଲି ସାହୁ କହିଥିବା ବେଳେ ଜଗନ୍ନାଥଙ୍କୁ ନେଇ ଟୀକା ଟିପ୍ପଣୀ ଓଡ଼ିଆଙ୍କୁ ବାଧୁଛି। ଓଡ଼ିଆ ଜାତିର ପରିଚୟ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଯେକୌଣସି ସ୍ଥିତିରେ ଓଡ଼ିଆଙ୍କ ଅସ୍ମିତା ସହ ସାଲିସ କରାଯିବ ନାହିଁ ବୋଲି ସେ କହିଛନ୍ତି। କେବଳ ସୋନାଲି ନୁହନ୍ତି, ପୁରୀର ବିଜେପି ବିଧାୟକ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ନାଁରେ ରାଜନୀତିକୁ ଗ୍ରହଣ କରିପାରି ନାହାନ୍ତି। ବିକାଶ କାମକୁ କେହି ବି ବିରୋଧ କରିପାରିବେ ନାହିଁ। ଏଥିପାଇଁ ପୁରୀବାସୀ ଅନେକ ତ୍ୟାଗ ଓ ବଳିଦାନ ଦେଇଥିବା ସେ କହିଛନ୍ତି।
ସହରବାସୀ ଯେଉଁ ଜାଗା ଛାଡ଼ିଥିଲେ ବିକାଶ କରିବା ପାଇଁକା, ଆଉ ବିକାଶ କାମଟା ଯେତେ ଶୀଘ୍ର ହେବ, 2 ବର୍ଷ ହେଲା ଭଙ୍ଗା ହେବା, ଆମେ 2 ବର୍ଷ ହେଲା ବଡ଼ ହଇରାଣ ହେଉଛୁ। ଏଇ କାମକୁ ଶୀଘ୍ର ସାରନ୍ତୁ। ଯଦି କେଉଁଠି ବେଆଇନ ହେଉଛି, ବେନିୟମ ହେଉଛି, ତାକୁ ଆଲୋଚନା କରି ତାର ସମାଧାନର ରାସ୍ତା କାଢ଼ନ୍ତୁ। କାମଟା ବନ୍ଦ କରିଦେବାଟା ସମାଧାନ ନୁହଁ।
ସେପଟେ ଅପରାଜିତାଙ୍କ ପଦଯାତ୍ରାକୁ ନେଇ ପୁରୀବାସୀଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା କ୍ଷୋଭ ଏଯାଏଁ ପ୍ରଶମିତ ହୋଇନି। ଗତକାଲି ଅପରାଜିତାଙ୍କ ବିରୋଧରେ ଏତଲା ହୋଇଥିବା ବେଳେ ଆଜି କାର୍ଯ୍ୟାନୁଷ୍ଠାନ ପାଇଁ ଅଡ଼ି ବସିଛନ୍ତି ସେବାୟତ।
ଯଦିଓ କୌଣସି କାରଣରୁ ପ୍ରଶାସକ ତାଙ୍କୁ ବନ୍ଦ କରାହେଇଥିଲା, ତାହେଲେ କାହିଁକି ସେ ପ୍ରକାର ଆସିଲେ? ସେଥିପାଇଁ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଦଣ୍ଡ ଦିଆଯାଉ, ଯେମିତି ଭବିଷ୍ୟତରେ ଆଉ କୌଣସି ଲୋକ ଏଇ ଟାଇପ୍ର କାର୍ଯ୍ୟ ଜଗନ୍ନାଥଙ୍କ ପାଖରେ କରିପାରିବ ନାହିଁ। ଯଦି ନ କରାଯିବ, ଆଜି ମଧ୍ୟ ଆମେ ଚିନ୍ତା ଭାବନା କରୁଛୁ, ଜିଲ୍ଲାପାଳଙ୍କ ସାଙ୍ଗରେ ଆଲୋଚନା କରିବାର ବ୍ୟବସ୍ଥା କରୁଛୁ। ଦରକାର ପଡ଼ିଲେ ଆମେ ମଧ୍ୟ ସମସ୍ତ ନିଯୋଗ ମିଶିକିରି ଆମେ ମଧ୍ୟ ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଦେବୁ।
ଏଇ ଡ୍ରାମାରେ ଯାହା ସେ କରିଛନ୍ତି, ସିଏ ସେଥିରେ ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଛନ୍ତି ସିଏ ଭାବୁଥିବେ, କିନ୍ତୁ ଜଗନ୍ନାଥଙ୍କ ଦ୍ୱାହି ଦେଇକି ଯେଉଁ କଥା କହିଛନ୍ତି ସେ ଏଥିରେ ବିଫଳ ହୋଇଛନ୍ତି। ଯେହେତୁ ସେ ଆଇନ କାନୁନ ସବୁ କଥା ପ୍ରଶାସିକା ହିସାବରେ ଜାଣିଛନ୍ତି, ରାଜ୍ୟ ସରକାର ଜିଲ୍ଲା ପ୍ରଶାସନ ବାରଣ ସତ୍ତ୍ୱେ ଯାହା ସବୁ ଘଟଣା କରିଲେ ତାହା ହେଉଛି ବେଆଇନ ଏବଂ ଆମେ ଚାହୁଁଛୁ ତାଙ୍କ ବିରୁଦ୍ଧରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
ଅପରାଜିତାଙ୍କ ତୁଚ୍ଛା ରାଜନୀତିକୁ ସମାଲୋଚନା କରିଛି ଶାସକ ବିଜେଡି। ଅଭ୍ୟାସଗତ ଆଇନ ଉଲ୍ଲଂଘନକାରୀ ଭାବେ ଜଣାଶୁଣା ଅପରାଜିତା ଓଡ଼ିଆଙ୍କ ଠାକୁର ଜଗନ୍ନାଥଙ୍କୁ ନେଇ ରାଜନୀତି କରିବା ଦୁର୍ଭାଗ୍ୟଜନକ। ନିଜ ଦଳରେ ନିଜର ଅସ୍ତିତ୍ୱ ହରାଇଥିବା ଅପରାଜିତା ନିଜ ସ୍ଥିତି ଜାହିର କରିବାକୁ ଶୋବାଜି କରୁଛନ୍ତି ବୋଲି କହିଛନ୍ତି ବରିଷ୍ଠ ବିଧାୟକ ପ୍ରମିଳା ମଲ୍ଲିକ। ସେବାୟତ, ବୁଦ୍ଧିଜୀବୀ, ପୁରୀ ବାସିନ୍ଦା, ପ୍ରଶାସନ, ଗଜପତି ସମସ୍ତେ ଏହାକୁ ସମର୍ଥନ କରୁଥିବା ବେଳେ ଏକୁଟିଆ ଅପରାଜିତା ନିଜ ପ୍ରଚାର ପାଇଁ ଏଭଳି କରୁଛନ୍ତି। ରାଜନୀତିକୁ ନୂଆ ଆସିଛନ୍ତି, ଏଭଳି ଶୋବାଜି କଲେ ତିଷ୍ଠି ପାରିବନି ବୋଲି ପ୍ରମିଳା କହିଛନ୍ତି। ଜଗନ୍ନାଥ ପୀଠର ବିକାଶ କାର୍ଯ୍ୟରେ ରାଜନୀତି କରିବା ଗ୍ରହଣୀୟ ନୁହେଁ ଏବଂ ଏହାକୁ ନେଇ ମିଛ ପ୍ରଚାର କରିବା ଅନୁଚିତ ବୋଲି ବିଧାୟକ ଅନନ୍ତ ନାରାୟଣ ଜେନା ମଧ୍ୟ କହିଛନ୍ତି।
ସରକାରୀ କର୍ମକର୍ତ୍ତାମାନେ ମନା କରୁଛନ୍ତି, ପ୍ରଶାସନ ମନା କରୁଛି, ତା ସତ୍ତ୍ୱେ ମଧ୍ୟ ତାଙ୍କ ନିଜ ଆଡ଼ଭର୍ଟାଇଜମେଣ୍ଟ ପାଇଁ, ସେ ଆଗକୁ ଯିବା ପାଇଁ ଆଡ଼ଭର୍ଟାଇଜମେଣ୍ଟ ପାଇଁ ସେ ଯାହା କରିବା କଥା କରୁଛନ୍ତି। ସେ ନିଜ ଦଳ ଭିତରୁ ସପୋର୍ଟ ପାଉନାହାନ୍ତି, ସେ କେଉଁଠୁ ସପୋର୍ଟ ପାଉନାହାନ୍ତି, ସେ କ'ଣ କରିବେ? ସେ ରାଜନୀତିକି ନୂଆ ଆସିଛନ୍ତି, ଯେମିତି ଚଳିବା କଥା ସେ ଚଳନ୍ତୁ। ସେ ଯେମିତି ହେଉଛନ୍ତି ସେମିତି ହେଲେ ରାଜନୀତିରେ ସେ ତିଷ୍ଠି ପାରିବନି।
ଦଇତାପତିଠୁ ଆରମ୍ଭ କରି ସମସ୍ତଙ୍କର ଇଏ ଯେ ଉନ୍ନତିମୂଳକ କାର୍ଯ୍ୟକ୍ରମ ଚାଲିଛି, ତାକୁ କେହି ବିରୋଧ କରନ୍ତୁ ନାହିଁ। ମାନେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯିଏ କପଟ କରିବ ଏବଂ ଯିଏ କରିବ ତାର ପ୍ରଭୁ ଜଗନ୍ନାଥ ଦେବେ। କିନ୍ତୁ ଏଥିରେ ବିକଳ୍ପ ନାହିଁ। ଯାହା ମୁଖ୍ୟମନ୍ତ୍ରୀ କରିଛନ୍ତି ତାକୁ ସମସ୍ତେ ସ୍ୱାଗତ କରୁଛନ୍ତି। ସେ କାର୍ଯ୍ୟକ୍ରମ ହେବା ଦରକାର, ତାକୁ କୌଣସି ଉପାୟରେ କୌଣସି ମତେ କେହି ବିରୋଧ କରିବା ଉଚିତ ନୁହେଁ।
ଶ୍ରୀ ଜଗନ୍ନାଥଙ୍କ ନାଁରେ ରାଜନୀତି କରି ନିଜ ଚକ୍ରବ୍ୟୁହରେ ଫସିଗଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ରାଜନୈତିକ ଫାଇଦା ଚକ୍କରରେ ଅପରାଜିତାଙ୍କ ଅସହିଷ୍ଣୁ ରାଜନୀତି ପାଇଁ ଏବେ ସବୁଆଡୁ ସମାଲୋଚନାର ଶିକାର ହୋଇଛନ୍ତି ବିଜେପି ସାଂସଦ। ପୁରୀରୁ ସୌମିତ୍ର ହରିଚନ୍ଦନଙ୍କ ସହ ଭୁବନେଶ୍ୱରରୁ ଚିନ୍ମୟ ପ୍ରିୟପ୍ରୀତମ ଓ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।